ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
ଓଡ଼ିଶା ଦର୍ଶନ ମହକବତୀ।
Thanks to Unicare Face Wash.
Prime ସ୍ୱାଦ ବିଶ୍ୱାସର।
ମୋର ଗୋଟେ ପରିବାର ଅଛି। ସେ ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ମୋତେ ସମସ୍ତଙ୍କ ଭଳିଆ ସାଧାରଣ ମଣିଷ ଭାବରେ ସେମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି? କାହିଁକି ମୋତେ ଭଲ ପାଇପାରୁନାହାନ୍ତି? ମୁଁ ଯେମିତି ଯାହା, କାହିଁକି ମୋତେ ଗ୍ରହଣ କରିପାରୁନାହାନ୍ତି? ଯେଉଁଠିକି ଗଲେ ସେଇ ବ୍ୟବହାର, ସେଇ ଦୂର ଦୂର ମାର ମାର, ଘୃଣା ଦୃଷ୍ଟିରେ ଦେଖିବା। କିଏ ମଲି ଡାକୁଛି, କିଏ ବାସନ୍ତୀ ଡାକୁଛି, କିଏ ମାଇଚିଆ କହୁଛି, କିଏ ହିଞ୍ଜଡ଼ା କହୁଛି, କିଏ କିନ୍ନର କହୁଛି। କାହିଁକି, କ'ଣ ପାଇଁ? ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? ମୋର କ'ଣ ଭୁଲ? ହେତକ କହିଲା ବେଳକୁ ତ ମୋ ଲୋମ ଟାଙ୍କୁରି ଯାଉଛି। କେମିତି ଲାଗୁଥିବ ସେମାନଙ୍କୁ ଯେଉଁମାନଙ୍କ ସାଙ୍ଗରେ ଏଭଳିଆ ବ୍ୟବହାର ହେଉଥିବ? ଆଉ ସେମାନେ ହାରି ନାହାନ୍ତି, ସଂଘର୍ଷ କରିଛନ୍ତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ, ଜିତିଛନ୍ତି ମଧ୍ୟ। ଆଉ ସେଇଥିପାଇଁ ସେଇମାନେ ହେଇଛନ୍ତି ଆଜି ଅପରାଜିତା। ଆଜିର ଅପରାଜିତାର ଚରିତ୍ର ହେଉଛନ୍ତି ତୃତୀୟ ଲିଙ୍ଗୀ। ପିଲାବେଳେ ସ୍କୁଲରେ ଯେତେବେଳେ ନାଁ ଲେଖା ହେଲା, ନାଁ ଥିଲା ମାୟାଧର ପରିଡ଼ା। ଆଉ ସ୍କୁଲରେ ପାଠ ପଢ଼ିଲା ବେଳେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସାଙ୍ଗେ ସେ ବେଶୀ ମିଶୁଥିଲେ, ବେଶୀ କଥାବାର୍ତ୍ତା କରୁଥିଲେ। ଅର୍ଥାତ୍ ତାଙ୍କୁ ଭଲ ଲାଗୁଥିଲା ଝିଅମାନେ କେମିତି ହସୁଥିଲେ, କେମିତି କଥା କହୁଥିଲେ, କେମିତି ସଜ ହେଉଥିଲେ। ଆଉ ସେସବୁ କରିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। ଭଲ ପାଠ ପଢ଼ୁଥିଲେ, ବକ୍ତୃତା ଭଲ ଦେଉଥିଲେ, ଅନ୍ୟାନ୍ୟ ପ୍ରତିଯୋଗିତାରେ ମଧ୍ୟ ସେ ବହୁତ ଭଲ କରୁଥିଲେ। ତଥାପି ବି କାହିଁକି ତାକୁ ସମସ୍ତେ ଭଲ ପାଇପାରୁନଥିଲେ, ଗ୍ରହଣ କରିପାରୁନଥିଲେ, ବଡ଼ ହଇରାଣ କରୁଥିଲେ। ଘରେ ବି ସେଇ ସମାନ ପରିସ୍ଥିତି। ଅତିଷ୍ଠ ହେଇଗଲେ ସିଏ। ଆଉ ନବମ ଶ୍ରେଣୀ ପାଠ ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ। ଜୀବନ ହାରିଦେବା ପରିସ୍ଥିତିର ମାନସିକତାରେ ସେ ପହଞ୍ଚିଗଲେ। ମନକୁ ଦୃଢ଼ କଲେ, ତାପରେ ଚାଲିଗଲେ ମୁମ୍ବାଇ। ସେଠି ତାଙ୍କ ଜୀବନ ଧାରା ବଦଳିଗଲା। ଗୋଟେ ନୂଆ ନାଁ ପାଇଲେ, ଆଉ ନାଁ ହେଲା ମୀରା। ସେ ସମସ୍ତଙ୍କ ପାଇଁ ଆଶାର କିରଣ ସାଜିଲେ। ଆସନ୍ତୁ ଦେଖିବା ମୀରାଙ୍କର ସଂଘର୍ଷ କାହାଣୀ।
ଜୀବନ ଅଛି ମାନେ ସମସ୍ୟା ତ ଅଛି। ସମସ୍ୟା ଥାଇ ସମାଧାନର ସୂତ୍ରକୁ ଖୋଜି ପାଇଛନ୍ତି ମୀରା। ସ୍ୱାଭାବିକ ଚଳଣିଠାରୁ ଦୂରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମୀରା। ମୀରାଙ୍କର ଜନ୍ମ ବେଗୁନିଆ ବ୍ଲକର ଗଡ଼ତାରା ଗାଁରେ। ତାଙ୍କର ପ୍ରକୃତ ନାଁ ହେଉଛି ମାୟାଧର ପରିଡ଼ା। ପରିବାରର ସେ ହେଉଛନ୍ତି ବଡ଼ ପୁଅ। ଗାଁ ସ୍କୁଲରେ ପାଠ ପଢ଼ିଲା ବେଳୁ ମାୟାଧର ଜାଣିବାକୁ ପାଇଲେ ପୁଅମାନଙ୍କ ଅପେକ୍ଷା ଝିଅମାନେ ତାଙ୍କୁ ଅଧିକ ଭଲ ଲାଗୁଛନ୍ତି। ତାଙ୍କର ଏହି ପରିବର୍ତ୍ତନକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନଥିବାରୁ ମୀରାଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଥିଲା। ଝିଅମାନଙ୍କ ଭଳି ନିଜକୁ ସଜେଇବା, ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଶାଢ଼ୀ ପିନ୍ଧିବାକୁ ପସନ୍ଦ ରଖିଥିବା ମାୟାଧର ଇତିମଧ୍ୟରେ ପରିଚିତ ହୋଇଥିଲେ ମୀରା ନାଁରେ। ଏତେ କମ୍ ବୟସରୁ ସେ ରୋଜଗାରକ୍ଷମ ହେବା ପାଇଁ ଆରମ୍ଭ କରିଦେଲେ ସଂଘର୍ଷ। ମାତ୍ର 35 ଟଙ୍କା ମଜୁରୀରେ ଆରମ୍ଭ ହୋଇଥିଲା ତାଙ୍କ ସଂଗ୍ରାମ ଏକା ଏକା। ଏକଦା ଲୋକମାନଙ୍କର ଟାହି ଟାପରା ପାଇଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ମୀରା। ହେଲେ ମୀରା ପର ମୁହୂର୍ତ୍ତରେ ଦୃଢ଼ କରିଛନ୍ତି ନିଜ ଆତ୍ମବଳକୁ, ବଢ଼ିଛନ୍ତି ଆଗକୁ।
ବର୍ତ୍ତମାନ ମୀରା ଅଛନ୍ତି ଆମ ସାଙ୍ଗରେ। ତାଙ୍କୁ ଏଠିକି ଆସିବା ପାଇଁ ମୁଁ ଅନୁରୋଧ କରିବି। ମୀରା ନାଁଟା କିଏ ଦେଲା ଆପଣଙ୍କୁ?
ମୋ ନିଜ ଗୁରୁ, ଯିଏକି ଲକ୍ଷ୍ମୀନାରାୟଣ ତ୍ରିପାଠୀ, ଏମିତି ବି ପ୍ରଥମ ଦିନରୁ, ପିଲାଦିନରୁ ମୁଁ ମାୟାଧର ପରିଡ଼ାରେ କମ୍ଫର୍ଟେବୁଲ୍ ନଥିଲି। ଯେହେତୁ ନିଜକୁ ଝିଅ ବୋଲି ଭାବୁଥିଲି, ତ ଏଇ ନାଁଟାକୁ ହିଁ ବାଛିଥିଲି। ଯେତେବେଳେ ମୋର ଶିଷ୍ୟତ୍ୱ ଗ୍ରହଣ କଲି ଗୁରୁଙ୍କର, ଆମର ଯେଉଁ କିନ୍ନର କଲଚର ଅଛି ସେ କଲଚରକୁ ଆଡପ୍ଟ କଲି ଆଉ ଗୁରୁ ମୋତେ ଚେଲା ହିସାବରେ ଆଡପ୍ଟ କଲେ, ସେତେବେଳେ ମୋ ନାଁ ମୋତେ ପଚାରିଲେ କି ତୋର ନାଁଟା କ'ଣ ଦେଲେ ତୋତେ ଭଲ ଲାଗିବ, ଆଉ ମୁଁ ସେଇଦିନ ହିଁ ବାଛିଥିଲି ମୋ ନାଁଟା ମୀରା ବୋଲି।
ମୁଁ ଶୁଣିଛି ମୀରା, ପିଲାଦିନେ ଆପଣ ବହୁତ ଭଲ ପାଠ ପଢ଼ୁଥିଲେ, ବିଭିନ୍ନ ପ୍ରତିଯୋଗିତାରେ ବି ଭାଗ ନେଉଥିଲେ, ଭଲ କରୁଥିଲେ, ଭାଷଣ ବି ଭଲ ଦେଇପାରୁଥିଲେ। ତାପରେ କାହିଁକି ନାଇନ୍ଥ କ୍ଲାସ୍ରେ ପାଠ ଛାଡ଼ିଦେଲେ ଆପଣ?
ମୁଁ ଆକ୍ଚୁଆଲି ଜନ୍ମ ହେଇଛି ବେଗୁନିଆ ବ୍ଲକର ଗୋଟେ ଗଡ଼ତରା ବୋଲି ଗୋଟେ ଛୋଟ ଗାଁଟେ। ଯଦି ଆମେ କଥା ହେବା କି ଆଜିକା ଡେଟ୍ରେ ବି ସେଭଳି କୌଣସି ଲିଟରେଚର ନାହିଁ କି ଯେଉଁଥିରେ କି ଗୋଟେ ପୁରୁଷ ଆଉ ମହିଳାକୁ ଛାଡ଼ିଦେଲେ ସମାଜରେ ଆମ ଭଳି ଆଉ କିଛି ଲୋକ ଅଛନ୍ତି, ସେମାନେ ସେମାନଙ୍କର ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ ବୋଲି ଲିଖିତ ଆକାରରେ ଅଛି। ଯେତେବେଳେ ମୁଁ ମୋ ପିଲାଦିନ କଥା ଭାବିବି, 20-25 ବର୍ଷ ତଳ କଥା, ସେମିତି ସେ ଗାଁରେ ଆଉ କେହି ବି ନଥିଲେ ବା ମୁଁ ଜାଣିପାରୁନଥିଲି କି ଗୋଟେ ପୁଅ ଆଉ ଝିଅକୁ ଛାଡ଼ିଦେଲେ ଆମମାନଙ୍କ ଭଳି ଆଉ ଗୋଟେ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ସମାଜରେ ବଞ୍ଚିପାରିବେ। ତ ମୋର ଚାଲିଚଳନ ବ୍ୟବହାରକୁ ଦେଖିକି ଲୋକମାନଙ୍କର ଟାହି ଟାପରା, ଯଦିଓ ମୁଁ ଭଲ ପଢ଼ୁଥିଲି, ସାର୍ମାନଙ୍କର ବହୁତ ପ୍ରିୟ ଛାତ୍ର ଥିଲି, ସୋକଲ୍ ଛାତ୍ର, ଯେଉଁଟାକି ମୁଁ ନିଜକୁ ଭାବୁଥିଲି ଗୋଟେ ଝିଅ ବୋଲି, ବଟ୍ ପାରିପାର୍ଶ୍ୱିକ ଅବସ୍ଥା, ସାମାଜିକ ଚଳଣିର ଯେଉଁ ବ୍ୟବସ୍ଥା, ତା ଭିତରେ ସେମାନେ ମୋତେ ଭାବୁଥିଲେ ପୁଅ ବୋଲି। ଆମମାନଙ୍କ ଚିରାଚରିତ ସମାଜରେ ଯେଉଁ ଅଛି କି କେବଳ ପୁଅ ଝିଅ, ସେଠୁ ଆଉ ଟିକେ କିଏ ଅଲଗା ହେଇଗଲେ ସେ ଗୋଟେ ମାଇଚିଆ। ଆଉ ମାଇଚିଆର ୱାର୍ଡ଼ଟା ଯେତେବେଳେ ଆସେ ସେତେବେଳେ ଗୋଟେ ଭାରି ଅନଟଚ୍, ମାନେ ଗୋଟେ ଅତି କଦର୍ଯ୍ୟ ଜିନିଷ, ଯେଉଁଟାକି ସିଏ କିଛି କରିପାରିବନି।
କଷ୍ଟଦାୟକ।
ମାନେ ମାଇଚିଆ ହେଉଛି ଗୋଟେ ସବୁଠୁ ଘୃଣ୍ୟ।
ଘର ଲୋକମାନେ ସେମାନେ ବି କଷ୍ଟ ଦେଇଛନ୍ତି ଆପଣଙ୍କୁ?
ୟେସ୍, ଘର ଲୋକ ବି ଦେଖନ୍ତୁ, ନାଇଁ, ମୋ ଘରେ ସେମିତି କଷ୍ଟ ମୋତେ କେହି ଦେଇନାହାନ୍ତି, କିନ୍ତୁ ଆମର ଯେଉଁ ସାମାଜିକ ବ୍ୟବସ୍ଥାଟା ଅଛି, ସପୋଜ ମୋ ପରିବାର ମୋତେ ଗ୍ରହଣ କରୁଛି, ସାହି ପଡ଼ିଶା ଲୋକ, ସପୋଜ ମୋ ଘରେ ଦୁଇଟା ଭଉଣୀ ଅଛନ୍ତି, ଲୋକମାନଙ୍କର ଏ ଜିନିଷ ବି ଅଛି କି ସେ ଘରେ ଗୋଟେ ମାଇଚିଆ ଅଛି, ତା ଘରୁ ଝିଅ ନେବାନି। ତ ଅଟୋମେଟିକ୍ କୋଉଠି ନା କୋଉଠି ପରିବାର ବି ବାଧ୍ୟ ହୁଏ ମୁଣ୍ଡ ନୁଆଇବା ପାଇଁ କି ଏ ପୁଅ ଅଛି ଯଦି ଆମ ଘରେ, ସେ ଘରୁ ବାହାରିକି ପଳାଉ।
ଆପଣ ତାହେଲେ ଘରୁ ଆସିଲେ, କ'ଣ ଲୁଚିକି ପଳେଇ ଆସିଲେ?
ନା, ସେତେବେଳେ ବାପା ବୋଉ ସମସ୍ତେ ଭୁବନେଶ୍ୱରରେ ରହୁଥିଲେ, ମୁଁ ମୋ ଜେଜେମାଙ୍କ ପାଖରେ ଗାଁରେ ରହୁଥିଲି। ତ ଯେତେବେଳେ ପାଠପଢ଼ା ନାଇନ୍ଥ କ୍ଲାସ୍ ଥିଲା, ଜେଜେମାଙ୍କର ସେତେବେଳେ ଦେହାନ୍ତ ହେଇଗଲା। ଦେନ୍ ସେ ସମୟରେ ମୁଁ ଭୁବନେଶ୍ୱର ଆସିଲି ବାପା ବୋଉଙ୍କ ପାଖରେ ରହିବା ପାଇଁ। ଏଠାରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ବାପା ବୋଉ ମୋତେ କହିଲେ ନାଇଁ ଏମିତି ହେବନି, ତୁ ଏମିତି ବଞ୍ଚିବୁନି, ତୁ ଗୋଟେ ପୁଅ ହିସାବରେ ବଞ୍ଚିବା ଦରକାର, ବାଳ ବଢ଼େଇ ପାରିବନି, ମାନେ ନାଚ ଗୀତରେ ଯେଉଁ ସଉକ ସେଗୁଡ଼ା କରିପାରିବନି। ତ ସେଇ ସମୟରେ ହିଁ ମୁଁ ଘରୁ ବାହାରିକି ପଳେଇଥିଲି।
ସେଇ ଯୋଉ ଚେଞ୍ଜେସଟା ଆପଣଙ୍କ ଭିତରେ ଆସିଲା, ସେଟା କୋଉ ବୟସରୁ ଆସିଲା? ବହୁତ ଛୋଟ ବେଳୁ ନା?
ଏକ୍ଜାକ୍ଟ ନାଇଁ, ବହୁତ ବହୁତ ଛୋଟବେଳୁ, ମାନେ ମୋତେ 7-8 ବର୍ଷ ବେଳେ ଯେତେବେଳେ ମୋତେ ଇଏ ଲାଗୁଥିଲା, ସେତେବେଳେ ମୁଁ ଜାଣିନଥିଲି କି ଏଇଟା କ'ଣ, ଏମିତି କାହିଁକି ଇଚ୍ଛା ହେଉଛି ଛୋଟ ଝିଅର ଭଉଣୀର ଫ୍ରକ୍ ପିନ୍ଧିବା ପାଇଁ।
ଆଚ୍ଛା ଆଚ୍ଛା।
ମୁଁ କ୍ଲାସ୍ରେ ବସିଲେ ବି ଯଦିଓ ଫାର୍ଷ୍ଟ ଡିଭିଜନ ପାଉଥିଲି, ମୁଁ ଆଗରେ ବସେ କିନ୍ତୁ ଝିଅମାନଙ୍କ ସାଙ୍ଗରେ ବସେ।
ଡ୍ରେସ୍ କ'ଣ ପିନ୍ଧୁଥିଲେ ଆପଣ?
ଯେହେତୁ ଗୋଟେ ଘରେ ପୁଅର ଭୂମିକା ଥିଲା, ତ ପୁଅ ପିଲା, କିନ୍ତୁ ସେଥିରେ ମୁଁ କମ୍ଫର୍ଟେବଲ ହଉନଥିଲି।
ପୁଅ ପିଲା, ହଁ। ଆଚ୍ଛା।
ଲୁଚିକି କେତେବେଳେ ଟିକେ ଇଚ୍ଛା ହେଲେ 8-10 ବର୍ଷ ବୟସରେ ପିନ୍ଧୁଥିଲି। କିନ୍ତୁ ଯେତେବେଳେ ଓରିଏଣ୍ଟେସନ କଥା ଆସେ, ଯେତେବେଳେ ଆଡୋଲେସେଣ୍ଟ ପିରିୟଡ଼ ଗୋଟେ ମଣିଷର ଆସେ, ସେତେବେଳେ ମୁଁ ରିଲାଇଜ୍ କଲି କି କ'ଣ ଗୋଟେ ଏମିତି ମୋ ଦେହ ଭିତରେ ବା ମୋ ମନ ଭିତରେ ଅଛି ଯୋଉଟାକି ଠିକ୍ ନୁହଁ।
ଘରେ କେହି ବୁଝେଇ ବି ପାରିଲେନି କେହି ଆପଣଙ୍କୁ?
ଘରେ ବୁଝେଇବାକୁ ବି, ଘରେ ମୁଁ କାହା ଆଗରେ ଖୋଲିକି କହିପାରିନି ଏଇଥିପାଇଁ କି ମାଇଚିଆ ୱାର୍ଡକୁ ନେଇକି ଯୋଉ ଭାବନା, ଯୋଉ ଲୋକମାନଙ୍କର ଯୋଉ ଅନ୍ଧବିଶ୍ୱାସ, ଯୋଉ ଟାହି ଟାପରା, ଏଗୁଡ଼ା କହିଲେ କାଳେ ଘରେ ବାପା ବୋଉ ଭାଙ୍ଗି ପଡ଼ିବେ।
ଅନ୍ଧବିଶ୍ୱାସ ସବୁ।
20-25 ବର୍ଷ ତଳେ ସେ ଦୁଃଖ କଥା। ଦେନ୍ ତାପରେ ଭୁବନେଶ୍ୱରରେ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍। ମୁଁ ସେତେବେଳକୁ ଭାବିଥିଲି ପୃଥିବୀରେ ବୋଧେ ମୁଁ ଏକୁଟିଆ ଏମିତି ଲୋକ, ଆଉ କେହି ନାହାନ୍ତି।
ଆଚ୍ଛା ଆଚ୍ଛା
ପୁଣି 2-3 ଜଣ ସାଙ୍ଗଙ୍କ ସହିତ ଡ୍ୟାନ୍ସ କ୍ଲାସ୍ରେ ଦେଖା ହେଇଛି। ଦେଖା ହେଲା ପରେ ତାଙ୍କ ଚାଲିଚଳନ କଥାବାର୍ତ୍ତାରୁ ଜାଣିପାରିଲି କି ନାଇଁ, ମୁଁ ଯେମିତି ସେମାନେ ବି ସେମିତି।
ଆଚ୍ଛା।
ତ ସେଇଠି କୋଉଠି ନା କୋଉଠି ଲାଗିଲା ନାଇଁ, ମୁଁ ଏକୁଟିଆ ପୃଥିବୀରେ ନୁହଁ, ଆହୁରି ଏମିତି ଲୋକ ଅଛନ୍ତି।
ଟିକେ ସାହସ ବଢିଥିବ ଟିକେ। ଆଚ୍ଛା, ଏବେ ଆପଣଙ୍କୁ ଆପଣଙ୍କ ବାପା ମା ଏକ୍ସେପ୍ଟ କଲେଣି କି ନାହିଁ?
ମୋ ବାପା ଆପଣଙ୍କର ବହୁତ ଭଲରେ ପରିଚୟ। ଯେତେବେଳେ ଆପଣଙ୍କର ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ ଥିଲା ଆଉ ପାଲା ଟିମ୍ଟା ବାପା ଲିଡ୍ କରୁଥିଲେ। ବାପା ନାହାନ୍ତି ଏବେ, ବାପା 5 ବର୍ଷ ହେଲା ଚାଲିଗଲେଣି।
ଆଚ୍ଛା। ମା ବୋଉ ଅଛନ୍ତି।
ବୋଉ ଅଛି ଆଉ ସବୁଠୁ ବଡ଼ ସପୋର୍ଟର ମୋ ବୋଉ।
ଆଚ୍ଛା।
ସିଏ ବି ନିଜେ ଅନୱାଣ୍ଟେଡ୍ ଲାସ୍ ପଡ଼ୁଛି ବୋଧହୁଏ ଓଡ଼ିଶାରେ 2 ଜଣ ସ୍ତ୍ରୀ ଲୋକ, ମଲ୍ଲିକା ପରିଡ଼ା ଆଣ୍ଡ ଋତୁରାଣୀ ପ୍ରଧାନ, ସେମାନେ ମୋ ପାଖରେ ରହୁଛନ୍ତି।
ମୁଁ ଶୁଣିଛି ଯେ ଗୋଟେ ଟାଇମ୍ରେ ଆପଣ ବହୁତ ଡିପ୍ରେସ୍ ହେଇକିରି ଜୀବନ ହାରିଦେବା କଥା ବି ଭାବିଥିଲେ।
ହଁ, କାହିଁକି ନା ସେତେବେଳେ ମୁଁ ନିଜେ ମାନେ ଯେଉଁ କହନ୍ତି ଗୋଟେ ଗୋଟେ କୁଟାଖିଆରୁ ତିଆରି ହେଲା ଭଳିଆ ମୁଁ ୱିଥାଉଟ୍ କାହା ସପୋର୍ଟରେ ବାଲି ସିମେଣ୍ଟ କାମ, କୋରିଅର, ଟ୍ରାଭେଲ ଏଜେନ୍ସିରେ କାମ କରିବା, ଦେନ୍ ନିଜେ ଟ୍ରାଭେଲ ଏଜେନ୍ସି କରି ହଠାତ୍ କିନା ୱିଥାଉଟ୍ ଇଏରେ କୌଣସି ଇନଫର୍ମେସନରେ ଗଭର୍ଣ୍ଣମେଣ୍ଟ ଜାଗାରେ ସେ ଘରଟା ଥିଲା ଯାହାର ଭଡ଼ା ନେଇଥିଲି।
ସେ ଘରଟା ଭାଙ୍ଗିଗଲା। ଆଉ ସେତେବେଳେ ମାନେ 99 2000 2000ରେ ବୋଧେ ସେତେବେଳେ ଲକ୍ଷେ 2 ଲକ୍ଷ ଟଙ୍କାର ବିଜନେସ୍ ମାର୍କେଟରେ ବାକି ପଡ଼ିଛି। ହଠାତ୍ ଦୋକାନ ଘର ଭାଙ୍ଗିଗଲା ଆଉ ଲୋକମାନେ ଆସିକି ମୋତେ ପଇସା ଦେଇ, ବହୁତ ଲୋକ କହିଲେ ଏ ମାଇଚିଆଟା ଇଏ କରିବା, ଆମମାନଙ୍କର ଭୁଲ ହେଲା। ତ ସେଇ ଜିନିଷ ଗୁଡ଼ାକୁ ସହି ନ ପାରିକି ମୁଁ ପଏଜନ୍ ବି ଇଏ କରିଥିଲି ଆଉ ପରିବାର ଲୋକ ନେଇକି ଇଏ କଲେ, ସେଇ ଇଏରେ ଭାଙ୍ଗି ପଡ଼ିକି ବମ୍ବେ ପଳେଇଲି।
ଓ, ତାପରେ ଆପଣ ବମ୍ବେ ପଳେଇଲେ।
ତାପରେ ବମ୍ବେ ପଳେଇଲି। ଆଉ ବମ୍ବେରେ ମୋ ସୌଭାଗ୍ୟ କି ମୁଁ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସଂସ୍ପର୍ଶରେ ଆସିଲି।
ଆଚ୍ଛା, ତାଙ୍କ ଠିକଣା ଆପଣ କେମିତି ପାଇଲେ?
ବମ୍ବେ ଷ୍ଟେସନ, ମାନେ ଓଡ଼ିଶା ବାହାରକୁ କେବେ ଯାଇନଥିଲି। ହଠାତ୍ ଯାଇକି ଗୋଟେ ଷ୍ଟେସନରେ, ଥାଣେ ଷ୍ଟେସନରେ ବସିଛି।
ହୁଁ
ଆମ ଓଡ଼ିଶାର ଆଉ ଜଣେ କିନ୍ନର ରୁହନ୍ତି ବମ୍ବେରେ।
ହୁଁ
ହଠାତ୍ ଏମିତି ସେ ଆସିକି ମୋତେ ଯେମିତି ଦେଖିଲେ, ସେତେବେଳେ ଛୋଟ ଛୋଟ ହେୟାର, ମାନେ ଜଣା ଦେଖିଲେ ବି ଜଣେ କିଏ ଜାଣିଦେବ କି ମୁଁ ଗୋଟେ ଜିନ୍ସ କି ଛୋଟ ଟପ୍ସ ଯେମିତି ପୁଅମାନେ ପିନ୍ଧନ୍ତି, କିନ୍ତୁ ଆଖିରେ କାଜଲ, ଲିପଷ୍ଟିକ୍ ଏଗୁଡ଼ା ଥିଲା।
ଆପଣ କ'ଣ ପିନ୍ଧିଥିଲେ କ'ଣ? ଆଚ୍ଛା,
ତ ବୟସ ସେତେବେଳେ 19-20 ବର୍ଷ ହବ।
କେତେ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ? ଆଚ୍ଛା, ଆଉ କଳା ଫଳା ଲଗେଇଥିଲେ?
କଳା ଫଳା ଲିପଷ୍ଟିକ୍ ଲଗେଇଥିଲି। ତ ସିଏ ମୋତେ ସାଙ୍ଗେ ସାଙ୍ଗେ ସେଠୁ ନେଇକି ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ପାଖରେ ପହଞ୍ଚିଲେ। ଆଉ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ସେତେବେଳେ ମୋ ଜୀବନର ଗତିପଥ ପରିବର୍ତ୍ତନ କଲେ।
ସାଧାରଣତଃ କୁହାଯାଏ ଯେ କିନ୍ନରମାନଙ୍କୁ ସେକ୍ସୁଆଲି ହାରାସ,
ଅବସ୍ଥା ବହୁତ ଖରାପ। ମୁଁ ଯେମିତି ନା ହିଣ୍ଟସ୍ ଦେଉଥିଲି ଆପଣଙ୍କୁ କି କାମ କରିବା ପାଇଁ ଯାଉଥିଲି,
ସେମିତି କେବେ ହେଇଛି ଆପଣଙ୍କ ସାଙ୍ଗରେ?
ଲୋକମାନେ ବି ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ଯେଉଁଟାକି କାହା ଆଗରେ କହିବା ପାଇଁ ବି ଇଏ। ଆଉ ସେ କଥା ନେଇକି ଯଦି ପରିବାରରେ କହିଲେ ପରିବାରରୁ ଗାଳି ଶୁଣିବାକୁ ପଡ଼ିବ, ସାହି ପଡ଼ିଶାରେ କି କାହା ଆଗରେ କି ଲୋକ କହିଲେ ଲୋକ ଆହୁରି ଇଏ କରିବେ।
ଆଉ ଗୋଟେ କଥା ପଚାରିବି ମୀରା, ଗୋଟେ ପୁରୁଷ ବିବାହ ବୟସ ହେଲେ ସେ ବିବାହ କରେ, ଗୋଟେ ସ୍ତ୍ରୀ, ଗୋଟେ ଝିଅଟିଏ ବିବାହ ବୟସ ହେଲେ ସେ ବାହା ହେବା ପାଇଁ ସାଥୀଟିଏ ଖୋଜେ। ଆପଣ କେବେ ଇଚ୍ଛା ହେଇନି?
ୟେସ୍, ମୁଁ ତ କହିଲି ମୋତେ ଘରେ ବାହା କରିଦେଇଥିଲେ ଗୋଟେ ଝିଅ ସହିତ। ଆଣ୍ଡ ମୁଁ ବି ନିଜକୁ କହିନଥିଲି ଆଉ ମୋ ମନ ଭିତରେ ଥିଲା, ଲୋକ କହୁଛନ୍ତି ବାହା କରିଦେଲା ପରେ ସତରେ ମୁଁ ମାଇଚିଆରୁ କ'ଣ ପୁଅ ହେଇଯିବି? ଆଉ ବାହା ବି ହେଇଥିଲି।
ଓ, ଆପଣଙ୍କର ବାପା ମା ବାହା କରେଇଥିଲେ ଆପଣଙ୍କୁ?
ହଁ, ବାହା ବି ହେଇଥିଲି।
କେବେ କେବେ?
ସେଇ 99 2000 ସେଇ ଭିତରେ,
ମାନେ ବମ୍ବେ ଯିବା ପୂର୍ବରୁ?
ବମ୍ବେ ଯିବା ପୂର୍ବରୁ। ଦେନ୍ ବାହାଘର ପରେ ପରେ ଡିଭୋର୍ସ ବି ହେଲା, ମାନେ କିଛି ଦିନ ବନ୍ଦ, ମାନେ 2 ଜଣ ଯାକ ଅଲଗା ରହିଲା ପରେ ଡିଭୋର୍ସ ହେଲା।
ଆଚ୍ଛା,
ଆଣ୍ଡ 2 ଜଣ ଯାକ ଏବେ ଆମେ
ଡିଭୋର୍ସ କାହା ତରଫରୁ ହେଲା, ଆପଣଙ୍କ ତରଫରୁ ନା ଆପଣ ଖୋଲିକି ସବୁ କଥା କହିଲେ ତାଙ୍କୁ?
2 ଜଣ ଯାକ କମ୍ପ୍ରମାଇଜ। ସିଏ ମୋତେ ଡାଇରେକ୍ଟ ମିଡ଼ିଆରେ ଦେଖିଲେ ଯେତେବେଳେ ସିଏ ସେତେବେଳେ, ମାନେ ଆଗରୁ ତ କଳି ଝଗଡ଼ା ଲାଗିଥିଲା, 2 ଜଣ ଯାକ ଭିତରେ ମନମାଳିନ୍ୟ ଥିଲା।
ହୁଁ ହୁଁ
ଦେନ୍ ତାପରେ 2 ଜଣ ଯାକ ଆମେ ଅଲଗା, ଆଉ 2 ଜଣ ଯାକ ଏବେ ବହୁତ ଭଲ ସାଙ୍ଗ। ତ ଏଇ ମୁଁ ବି ଯଦି ମୋର ପର୍ସନାଲ କଥା କହିବି, yes, now I mean love.
ମୁଁ
ମୁଁ ବି ଜଣଙ୍କୁ ଭଲ ପାଉଛି, ସିଏ ବି ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା,
2 ଜଣ ଯାକ ଆମେ ବହୁତ ଭଲ ଫ୍ରେଣ୍ଡ।
ବାহ। ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଦିନଟାକୁ କେମିତି କଟାନ୍ତି ଆପଣ?
ସକାଳ 6ଟା 6:30 ବେଳେ ମୁଁ ଉଠେ। 6:30 ଉଠିଲେ ଘରେ ଗଦା ହେଇଯାଇଥିବେ 30-40 ପିଲା। ତ ଫାଷ୍ଟ ବ୍ରେକଫାଷ୍ଟ ତିଆରି ହୁଏ।
ଆଚ୍ଛା,
ତାକୁ ପ୍ରତ୍ୟେକ ଦିନର ଏଜେଣ୍ଡା ବି ପୂର୍ବ ଦିନ ରାତିରୁ ତିଆରି ହେଇଥାଏ, କାହିଁକିନା ଆମର ଯେଉଁ କାମ ଅଛି, ଆମର ଅଲରେଡ଼ି 2ଟା ପ୍ରୋଜେକ୍ଟ ଚାଲିଛି।
କି କି କାମ ସବୁ?
ମୋର NGO ଗୋଟେ ଅଛି, ତ ସେଥିରେ HIV awareness programme ବି ଆମେ କରୁ।
ଆଚ୍ଛା,
ଆମ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଯିଏ ଗୋଟେ ନିଡି ପର୍ସନ୍ ମୋ ଘରକୁ ତ ଏମିତି ବୁଢ଼ା ବୁଢ଼ୀ, କେଉଁ ମଉସା ମାଉସୀ, ଗରିବ ଝିଅ କିଏ ବାହା ହେବ, କେଉଁ ଥାନାରେ କେଉଁଠି କେସ୍ ଅଛି, କେଉଁ ଜାଗାରେ, ଏଇଟା ତ ପୁରା ନର୍ମାଲ ଜେନେରାଲ ଲୋକମାନଙ୍କର ବି ଲାଗିଥାଏ। ତା ଭିତରେ ପୁଣି କମ୍ୟୁନିଟିର କେଉଁଠି ପ୍ରୋବ୍ଲେମ୍ ହେଲା, କମ୍ୟୁନିଟି କେଉଁଠିକି ନେଇକି ଯିବାକୁ ପଡ଼ିବ, କାହା ସାଙ୍ଗରେ ମିଟିଂ ଅଛି। ଦେନ୍ ମୋ ନିଜର ଗୋଟେ ବୁଟିକ୍ ଅଛି, ତାର ବି ସେଥିରେ ବି 8-10 ଜଣ ପିଲା କାମ କରୁଛନ୍ତି, କେଉଁ ସିରିଏଲକୁ ଯିବ ଡ୍ରେସ୍। ତ ଦିନ ସାରା କାମ, ପୁରା ରାତି 11ଟା 12ଟା ଯାଏଁ ପ୍ୟାକଅପ୍ ଥାଏ, ପୁରା ପ୍ୟାକଅପ୍।
ପୁରା ବିଜି ରୁହନ୍ତି। ଏମିତି କିଛି କଷ୍ଟ କଥା ଅଛି ଆପଣଙ୍କର ଛାତି ଭିତରେ ଚାପିକି ରଖିଛନ୍ତି, ଯୋଉଟାକି ବହୁତ କଷ୍ଟ ଦେଇଛି ଆପଣଙ୍କୁ, ଭୁଲି ପାରିନାହାନ୍ତି?
ସେଇଟା ତ ଯେଉଁ ଗୋଟେ କେସ୍ ଥିଲା ନୟାଗଡ଼ର ଗୋଟେ ଗାଁରେ, ସେ ଗାଁ ନାଁ ନେବିନି, ସିଏ ନିଜ ଘରେ ରହୁଥିଲା, ବାଳ ଫାଳ ହେୟାର ଫେୟାର ଗ୍ରୋଥ୍ ଥିଲା ତାର, ଭାଇମାନେ ଅଲଗା କରିଦେଇଥିଲେ। ତାର କ'ଣ ଗୋଟେ ସିରିୟସ୍ ଡିଜିଜ୍ ହେଇଥିଲା, କ୍ଷୀର ଦୁହୁଁଛି ଗୋଟେ ଗାଈଠୁ, ଛଟପଟ ହେଇକି ପଡ଼ିଥାଏ। ତାକୁ ମାନେ ବହୁତ ରିକ୍ୱେଷ୍ଟ କରୁଥାଏ କି ମୋତେ ମେଡ଼ିକାଲକୁ ନେଇଯାଅ, ମୁଁ ବଞ୍ଚିବା ପାଇଁ ଚାହେଁ। 1.5 ଘଣ୍ଟା ପରେ ତାକୁ ଜୋର ଜବରଦସ୍ତ କରାଗଲା କି ତୁ ବାଳ କାଟ ଆଉ ନଖ କାଟ, ତାହେଲେ ଆମେ ତତେ ମେଡ଼ିକାଲ ନେଇକି ଯିବୁ। ଆଉ 1.5 ଘଣ୍ଟା ପରେ ତାକୁ ଯେତେବେଳେ ନେଇକି ଗଲେ, ସେ ବାଟରେ ହିଁ ମାନେ ତା ଜୀବନ ପଳେଇଲା।
ଡେଥ୍ ହେଇଗଲା।
ଆଉ ଗୋଟେକୁ ଜୋର ଜବରଦସ୍ତ ବାହା କରିଥିଲେ। ବାହାଘର 8 ଦିନ ପରେ ଏଇ ଭୁବନେଶ୍ୱରରେ ମାଉସୀ ମା ମନ୍ଦିର ପାଖରେ ଆମ ପିଲାଦିନ ସାଙ୍ଗ ଥିଲା ଆଉ ସଖାର ଗୋଟେ ଫାଉଣ୍ଡର ବି ଥିଲା, କୂଅରେ ଡେଇଁକି ଆତ୍ମହତ୍ୟା କଲା। ତ ପ୍ରତ୍ୟେକ ଦିନ କିଛି ନା କିଛି। ଏବେ ରିସେଣ୍ଟଲି ଚଣ୍ଡିଖୋଲ ପାଖରେ ଗୋଟେ କେସ୍ ଥିଲା, ଗୋଟେ ଛୋଟ ପିଲାଟାକୁ ନେଇକି ତାକୁ ଜୋର ଜବରଦସ୍ତ କଟକର କିଏ ଗୋଟେ ଡକ୍ଟର ତାକୁ କହୁଥିଲେ, ଇଞ୍ଜେକ୍ସନ ଦିଆ ହେଉଥିଲା ଆଉ ବେଡ଼ି, ମାନେ ଗୋଡ଼ରେ ବେଡ଼ି ପକେଇକି ରଖିଥିଲେ କି ତୁ ରହ, ଆମେ ତତେ ପୁଅ ପିଲା କରିଦେବୁ। ଆଉ ସିଏ ମାନେ ସାବୁନ ଦେଇକି ବେଡ଼ି ଭିତରୁ ଖସିକି ଆସିକି ମୋ ଘର କେମିତି, ମୋ ଘର ପାଖରେ, ଆଉ ମୁଁ ଡିସିପିଙ୍କ ସହିତ ନେଇକି ଦେଖା କରିକି ତାକୁ ପାଖରେ ରଖିଛି।
କେତେବେଳେ କେମିତି ଏକୁଟିଆ ଲାଗେ ଆପଣଙ୍କୁ?
ଏବେ ଲାଗୁନି, ଆଗରୁ ବହୁତ ଏକୁଟିଆ ଏକୁଟିଆ ଲାଗୁଥିଲା, ଭାରି ଡର ବି ଲାଗୁଥିଲା କି ଫ୍ୟୁଚରରେ କେମିତି ବଞ୍ଚିବି। ହଁ, ଏବେ କିଛି ଦିନ ହେଲା ମୁଁ ମୋ ଫ୍ରେଣ୍ଡ ସହିତ ସିଏ ମୋ ଦୁଃଖ ବୁଝୁଛି ବା ମୁଁ ମୋର ଇମୋସନଟାକୁ ସେୟାର କରିପାରୁଛି। ଏବେ ମୁଁ ମୋ ଡ୍ରିମ୍ ଆହୁରି କ୍ଲିୟର କରିସାରିଛି। ମୋ ବୋଉ ମୋତେ 100 ଡିସମିଲ୍ ଜାଗା ଦେଇଛି ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, ତ ଭାବୁଛି ଫ୍ୟୁଚରଟା ଆଉ ସେମିତି ଏକୁଟିଆ ଲାଗିବନି।
ବାପା ମା ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଗ୍ରହଣ କରିପାରୁନାହାନ୍ତି, ଗୋଟେ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ସେ ବାପା ମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ?
ଦିନ ଥିଲା ଆମେ ଯେମିତି କହୁଥିଲେ ପୁଅ ଆଉ ଝିଅ ଭିତରେ ଭେଦଭାବ ନାହିଁ, ଆଜି ସେଇ ସମୟ ଆସିଛି ଆମେମାନେ ସମସ୍ତେ ମଣିଷ, ଜେଣ୍ଡର ଅଲୱେଜ୍ ଟାଇମ୍ ଇଣ୍ଡିଭିଜୁଆଲ। ଆପଣ ଗୋଟେ ପୁଅକୁ ଯେମିତି ପାଳୁଛନ୍ତି, ଗୋଟେ ଝିଅକୁ ଯେମିତି ପାଳୁଛନ୍ତି, ସିଏ ଗୋଟେ ଟ୍ରାନ୍ସଜେଣ୍ଡର ହଉ, ତାକୁ ଆପଣ ସେମିତି ହିଁ ପାଳନ୍ତୁ, ଡେଫିନେଟଲି ସିଏ ଗୋଟେ ଭଲ ମଣିଷ ହେବ, କାହିଁକିନା ଆମେମାନେ ଅଲରେଡ଼ି ପ୍ରୁଭ୍ କରିକି ଦେଖେଇ ସାରିଛୁ।
ଆପଣଙ୍କର ଯେଉଁ ଗୋଟେ ସଂଘ କରିଛନ୍ତି ସଖା, ଗୋଟେ
ୟେସ୍। ନାଇଁ, ସଖା ତ ଗୋଟେ ସଂଘ ନୁହଁ, ସଖା ହେଉଛି ଗୋଟେ CBO community based organisation, ଯିଏ ଏମାନଙ୍କ ମେନ୍ ଷ୍ଟ୍ରିମ୍ ପାଇଁ କାମ କରେ।
ଯେଉଁ ଅର୍ଗାନାଇଜେସନଟା ଆଚ୍ଛା, ଏମିତି କିଛି ନିୟମ ବାହାର କରିଛନ୍ତି, ଧରନ୍ତୁ ମାନେ କିଏ ଗୋଟେ କିନ୍ନର ସେଠୁ ବାହାରିକି କିଛି ଯଦି ଭୁଲ ଭାଲ କାମ କଲା, ତା ପାଇଁ କିଛି ପନିଶମେଣ୍ଟ ରଖିଛନ୍ତି ଆପଣ?
ୟେସ୍ ୟେସ୍, ଯେହେତୁ ଆଗରୁ ସେମିତି କିଛି ନଥିଲା ଆଉ ଏବେ ମାନବ ଅଧିକାରକୁ ନେଇକି ଆମେମାନେ କାମ କରୁଛୁ। ଯେହେତୁ ସମାଜ ଭିତରେ ଆମେ ରହୁଛେ, ସାମାଜିକର ବି ବହୁତ ଗୁଡ଼ିଏ ନୀତି ନିୟମ ଆମେ ମାନିବା ପାଇଁ ବାଧ୍ୟ ସାମାଜିକ ପ୍ରାଣୀ ହିସାବରେ। ତ ଏବେ ରିସେଣ୍ଟଲି ଯେଉଁ ଗୋଟେ ଭେରି କଣ୍ଟ୍ରୋଭର୍ସି ଚାଲିଥିଲା କି ରାଜରାସ୍ତାରେ ଦେଖନ୍ତୁ ଏଇଠି ଠିଆ ହେଉଛନ୍ତି କିନ୍ନର, ସେଇଠି ଠିଆ ହେଉଛନ୍ତି କିନ୍ନର, ଆମକୁ କେଉଁଠି ନା କେଉଁଠି ଲାଗୁଛି କି ସେଇଟା ଠିକ୍ ନୁହଁ। ସେଥିଲାଗି ଆମେ ସ୍ଥାନୀୟ ଯେତେକ ଥାନା ଅଛି, ଥାନା ଅଣ୍ଡରରେ ଡିସିପିଙ୍କ ସହାୟତାରେ ଗୋଟେ କମିଟି ଆମର ଗଠନ ହେଇଛି, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ରେଡ୍ କରୁଛୁ ରାତିରେ। କିନ୍ତୁ ଏଇଠି ବି ଆଉ ଗୋଟେ ଜିନିଷ ସୂଚେଇ ଦେଉଛୁ, ଏଇଟା ତ ଆମକୁ ଭଲ ଲାଗୁନି ବୋଲି ଆମେମାନେ କହୁଛେ। ଦେଶ ସ୍ୱାଧୀନତା ହେବାର 67 70 ବର୍ଷ ହେବାକୁ ଯାଉଛି, ଆମେ କ'ଣ ରେଡ୍ ଲାଇଟ୍ ଏରିଆ ବନ୍ଦ କରିପାରିଛେ? ପୃଥିବୀର ସବୁଠୁ ପୁରୁଣା ବିଜନେସ୍ ହେଉଛି ହିଁ ଦେହ ବେପାର। ତାକୁ କୌଣସି ଲୋକ ଆଜିକା ଡେଟ୍ରେ ବି ବନ୍ଦ କରିପାରିନାହାନ୍ତି, ନା ଫ୍ୟୁଚରରେ କିଏ ତିଆରି ହେବେ କେହି ବନ୍ଦ କରିପାରିବେ। ବହୁତ କିନ୍ନରମାନଙ୍କର ମେ ବି ହେଇଥାଇପାରେ ଲାଇଭଲିହୁଡ୍ ସିଷ୍ଟମ୍, କିନ୍ତୁ ଆହୁରି କିଛି କିନ୍ନର ଅଛନ୍ତି ଯେଉଁମାନଙ୍କର ବାୟୋଲୋଜିକାଲି ନିଡ୍ ବି ଅଛି। ଯଦି ମୋର ଘର ଅଛି, ସେ ଘରକୁ ମୋର କେହି ବୟଫ୍ରେଣ୍ଡ ଆସିପାରିବେନି, ମୁଁ ତ ଗୋଟେ ମଣିଷ, ମୁଁ କେମିତି କରିବି? ଯଦି ଏ ଟ୍ରେଡ୍ଟା ନଥାନ୍ତା, ଯଦି ଲୋକଙ୍କର ଚାହିଦା ନଥାନ୍ତା, ଦେନ୍ ଲୋକମାନେ ଯାଉନଥାନ୍ତେ, କିନ୍ନର ବି ରାଜରାସ୍ତାକୁ ଆସନ୍ତେନି। କୋଉଠି ନା କୋଉଠି ଉଭୟ ପରିପୂରକ ଆଉ ଏଇ ଜିନିଷଟା ୱାଣ୍ଟେଡ୍ ଅଛି। ଆଙ୍କ ପାଇଁ କାହିଁକି ସରକାର ଭାବୁନାହାନ୍ତି କି ଗୋଟେ ଜାଗା ଆମେ ଆଙ୍କୁ ଦେବୁ ଯେଉଁ ଜାଗାରେ ଏମାନେ ରହିପାରିବେ, ଏମାନଙ୍କ ପାଇଁ ସେଲ୍ଟର ହୋମ୍ କରିବୁ, ଏମାନଙ୍କ ପାଇଁ ଘର ଦ୍ୱାର ଯୋଗାଇ ଦେବୁ, ଏମାନଙ୍କର ଲାଇଭଲିହୁଡ୍ ସିଷ୍ଟମଟାକୁ ଇଏ କରିଦେବୁ ଯେଉଁଟାକି ଏମାନେ ଚାହୁଁଛନ୍ତି କରିବା ପାଇଁ। ଆମେମାନେ ସମସ୍ତେ ଚାହୁଁନୁ କି ଓପନ ରାଜରାସ୍ତାରେ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ, ଆମେମାନେ ବି ଚାହୁଁଛୁ ଗୋଟେ ଡିଗ୍ନିଫାଇ, ଆମକୁ ବି ଇଜ୍ଜତ ମିଳୁ, ଆମେ ବି ଗୋଟେ ଇଜ୍ଜତ ଇଏ ହେଇକି ମଣିଷ ହେଇକି ବାହାର ଲୋକଙ୍କ ପାଇଁ ବି କାମ କରିପାରିବୁ।
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। ଗୋଟେ କଥା ମୁଁ ମାର୍କ କଲି, ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ଲୁହ ବାହାରି ଆସୁଛି ତଥାପି ସେ ଢୋକି ଦଉଛନ୍ତି ଲୁହକୁ, ବାହାର କରିବା ପାଇଁ ଦେଲେ ନାହିଁ ସିଏ। ମାନେ ସୋ ସରିଗଲା ପଛେ କିନ୍ତୁ ଲୁହ ଗଡ଼ିଲା ନାହିଁ।
ନାଇଁ ଟିକେ ପା, ଏଇଟା ଆଉ ଗୋଟେ କଥା ବି, ମୁଁ ସାଧନା ବି ଅଛି, ମୁଁ ବି ଅଛି, ଆମ ଦୁଇ ଜଣ ଯାକର ପ୍ରଥମରୁ ଗୋଟେ ବଣ୍ଡ ଥିଲା ଆଉ ଆଜି ବି ଅଛି। ଆମମାନଙ୍କ ମନ ଭିତରେ ବି କାନ୍ଦ ଆସେ, ଆମେ ବାଥରୁମ୍ କବାଟ ବନ୍ଦ କରିକି ମ୍ୟୁଜିକ୍ ଜୋରସୋର ଦେଇକି କାନ୍ଦୁ, ଏଇଥିପାଇଁ କି ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଯଦି ଦେଖିବେ କି ସେମାନେ ବି ଯଦି ଜାଣିବେ ଆମେ କାନ୍ଦୁଛୁ ବୋଲି, ବୋଧ ହୁଏ ସେମାନେ ଭାଙ୍ଗି ପଡ଼ିବେ। ତ ତାଙ୍କ ଆଗରେ ଯଦି ଆମ ଆଖିରୁ ଲୁହ ବାହାରିଲା, କାଲି ସକାଳେ କହିବେ କି ଏମାନେ ଆମର ସେନାପତି, ଏମାନେ ଡରିଗଲେ। ତ ସେଥିଲାଗି ଆମେ ବି କାନ୍ଦୁ, କିନ୍ତୁ କବାଟ ବନ୍ଦ କରି କାନ୍ଦୁ, ମଣିଷ ତ ନା।
ବର୍ତ୍ତମାନ Meera, Meera the great lady,
Thank you ବାପା।
ବହୁତ ବହୁତ ଭଲ ଲାଗିଲା।